ପୁଣି କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ର ଅଧିକାରୀ। ଗତବର୍ଷ ଆଜିର ଦିନରେ ହୋଇଥିବା ଆନ୍ଧ୍ରପ୍ରଦେଶ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କର କୋଟିଆ ଗସ୍ତକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଠିକ୍ ବର୍ଷକ ପରେ ପୁଣି ଥରେ ଆନ୍ଧ୍ର ଅଧିକାରୀମାନେ କୋଟିଆରେ ଉପସ୍ଥିତି ଜାହିର କରିଛନ୍ତି। ଏହି ଅବସରରେ ସେମାନେ କୋଟିଆ ପଞ୍ଚାୟତର ତଳଗଞ୍ଜେଇପଦର ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଆନ୍ଧ୍ର ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ଅଣ୍ଡା, ଦୁଗ୍ଧ, ଛତୁଆ, ଚାଉଳ, ଔଷଧ ସହିତ 25 ଜଣ ବୟସ୍କ ବ୍ୟକ୍ତିଙ୍କୁ 1000 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗଙ୍କୁ 1500 ଟଙ୍କା ଭତ୍ତା ବାଣ୍ଟିଛନ୍ତି। ଆନ୍ଧ୍ର ସରକାରଙ୍କ ତରଫରୁ ସେମାନଙ୍କ ଭିଲେଜ ରେଭିନ୍ୟୁ ଅଫିସର ଏବଂ ଅଙ୍ଗନବାଡ଼ି କର୍ମୀ ଏହିସବୁ ଯୋଜନାର କାର୍ଯ୍ୟକାରୀ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ତରଫରୁ ଏହି ପଞ୍ଚାୟତର ବିଭିନ୍ନ ସ୍ଥାନରେ କାଳିଆ ଯୋଜନାର ପୋଷ୍ଟର ମାରିବାର ଦେଖାଦେଇଥିଲା। ପୂର୍ବରୁ ଆନ୍ଧ୍ର ସରକାର ଏହି ଅଞ୍ଚଳରେ ଚେକ୍ ଡ୍ୟାମ୍ ଏବଂ ରାସ୍ତା କାମ ତ୍ୱରାନ୍ୱିତ କରିଥିବା ବେଳେ ଓଡ଼ିଶା ସରକାରଙ୍କ 150 କୋଟି ଟଙ୍କାର ଉନ୍ନତିମୂଳକ ଯୋଜନାର ପ୍ରତିଶ୍ରୁତି ଦେଇଥିଲେ।
ଗାଁକୁ ସଂଯୋଗ କରିବା ନିମନ୍ତେ ସେଟା ମଧ୍ୟ ରାସ୍ତା କାମ ଚାଲିଛି। ଆଉ କୋଟିଆ ଟୁ କାଟରାଗଡ଼ା ଦେଇକରି ଦେଉମାଲ ଯେଉଁ ରାସ୍ତା ଆରମ୍ଭ ହେଇଛି, ସେଟା ମଧ୍ୟ ବର୍ତ୍ତମାନ କାମ ଚାଲିଛି। ପୁଣି ଟାଉପଦର ଦେଉମାଲ ଟୁ ନେଇକରି ଦେଉମାଲ ପର୍ଯ୍ୟନ୍ତ, ଆଉ ସେପଟ ମାତଲାମ୍ବା 7ଟି ଗାଁ ଅଛି, ସେଇଟା ମଧ୍ୟ ବର୍ତ୍ତମାନ କାମ ଚାଲିଛି।
ଯେତିକି କାମ ଚାଲିଛି, ଏଇଟା ଆନ୍ଧ୍ର ସରକାରର କାମ ନା ଓଡ଼ିଶା ସରକାର କାମ?
ବର୍ତ୍ତମାନ ଆଜ୍ଞା ଏଟା ହେଉଛି ଆମର ଓଡ଼ିଶା ସରକାରଙ୍କର କାମ ଚାଲିଛି।
ଆନ୍ଧ୍ର ସରକାର କାମ ବି କିଛି ଚାଲିଛି ବୋଲି ଖବର ଆସୁଛି।
ହଁ, ଆନ୍ଧ୍ର ସରକାର କାମ ଯେହେତୁ କିଛି ଦିନ ତଲେ ଆସିକି ଆମର ଉପର ସେମିଟାର ଚେକ୍ ଡ୍ୟାମ୍ ଗୋଟେ ସେମାନେ ଇରିଗେସନ୍ ପର୍ପଜରେ ଦେଇଛନ୍ତି ଗୋଟେ।